ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, କ'ଣ ରହିଛି ସପ୍ତାହର ବିଜନେସ୍ ଅପଡେଟ୍, ଆସନ୍ତୁ ନଜର ପକାଇବା ବିଜନେସ୍ ନ୍ୟୁଜ୍ ସଂକ୍ଷେପରେ।
ଏ ବର୍ଷ ଭାରତର ସୁନା ଚାହିଦା 25 ବର୍ଷ ତଳକୁ ଖସିଯିବ। କରୋନା ଯୋଗୁଁ ସୁନା ଚାହିଦା ଖସିବ, ଏମିତି ଆକଳନ କରିଛି ୱାର୍ଲଡ ଗୋଲ୍ଡ କାଉନସିଲ୍। 2020ରେ ସେପ୍ଟେମ୍ବର ମାସ ସୁଦ୍ଧା ଦେଶକୁ ଆସିଛି 252 ଟନ୍ ସୁନା। 2019ର ଏ ଅବଧିରେ ସୁନା ଚାହିଦା ଥିଲା 496 ଟନ୍। 2019ରେ ଦେଶରେ ସୁନା ଚାହିଦା ଥିଲା 696 ଟନ୍। ଏହା ପୂର୍ବରୁ 1995ରେ ଭାରତର ସୁନା ଚାହିଦା ସର୍ବନିମ୍ନ 462 ଟନ୍ ଥିଲା। ବିବାଦ ସେ ବିଶ୍ୱାସ ସ୍କିମ୍ ଅଧୀନରେ ଆୟକର ଦାଖଲ ସୀମା ବଢ଼ିଲା। ଏହି ସୀମାକୁ ମାର୍ଚ୍ଚ 31 ଯାଏଁ ବଢ଼ାଇଛି ସରକାର। ଫଳରେ ସ୍କିମ୍ ଆପଣେଇଥିବା ଖୁଲାସାକାରୀ ବିନା କୌଣସି ଅତିରିକ୍ତ ଦେୟରେ ମାର୍ଚ୍ଚ 31 ସୁଦ୍ଧା କର ଦେଇପାରିବେ। ପୂର୍ବରୁ ଡିସେମ୍ବର 30 ଏ ସ୍କିମ୍ର କର ଦାଖଲର ଶେଷ ଦିନ ଥିଲା। ପୁଣି ବଢ଼ିଲା ଆନ୍ତର୍ଜାତିକ ବିମାନ ଉଡ଼ାଣ ବାତିଲ କଟକଣା। ନଭେମ୍ବର 30 ଯାଏଁ ବିଦେଶକୁ ଉଡ଼ିବନି ଯାତ୍ରୀବାହୀ ବିମାନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ଏକ ସର୍କୁଲାର ଜରିଆରେ ଏହି ସୂଚନା ଦେଇଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। କିନ୍ତୁ ବଛା ବଛା ରୁଟ୍ରେ ଏୟାର ବବଲ ବ୍ୟବସ୍ଥାରେ ଆନ୍ତର୍ଜାତିକ ଉଡ଼ାଣକୁ ମିଳିବ ଅନୁମତି। ମାର୍ଚ୍ଚ 23ରୁ ଭାରତ ସରକାର ଆନ୍ତର୍ଜାତିକ ବିମାନ ଉଡ଼ାଣକୁ ବାତିଲ କରିଛନ୍ତି। ଚଳିତ ପାର୍ବଣରେ ପ୍ରତି ମିନିଟ୍ରେ ବିକ୍ରି ହୋଇଛି 1.5 କୋଟି ଟଙ୍କାର ସ୍ମାର୍ଟଫୋନ୍, ତାହା ପୁଣି କେବଳ ଅନଲାଇନ୍ରେ। ଅକ୍ଟୋବର 15ରୁ 21 ତାରିଖ ମଧ୍ୟରେ ଫେଷ୍ଟିଭ୍ ସେଲ୍ରେ ଏମିତି ସ୍ମାର୍ଟଫୋନ୍ ବିକିଛନ୍ତି ଇ କମର୍ସ କମ୍ପାନୀ। ବାଙ୍ଗାଲୋର ଭିତ୍ତିକ ମାର୍କେଟ ରିସର୍ଚ୍ଚ ସଂସ୍ଥା ରେଡସିର୍ ଏହି ସୂଚନା ଦେଇଛି। ସ୍ମାର୍ଟଫୋନ୍ ନିର୍ମାତାମାନେ ଶସ୍ତା ଓ ନୂଆ ଉତ୍ପାଦ ଜରିଆରେ ଏହି ବିକ୍ରି ହାସଲ କରିଛନ୍ତି।
ଏବେ ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରିଟାୟାରମେଣ୍ଟ ସମସ୍ତେ କୁହନ୍ତି ଯେ ହଁ, ରିଟାୟାରମେଣ୍ଟ କରିବାକୁ ଆହୁରି ତ ବୟସ ବାକି ଅଛି, 60 ବର୍ଷ ପରେ ଆମେ ଚିନ୍ତା କରିବା। କିନ୍ତୁ ପ୍ରକୃତରେ 60 ବର୍ଷ ପରେ ଯଦି ଭଲରେ ରହିବାର ଅଛି, ତାହେଲେ ଆପଣଙ୍କୁ ଖୁବ୍ କମ୍ ଏଜ୍ରେ ତାକୁ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ରିଟାୟାରମେଣ୍ଟ ପ୍ଲାନ୍ କଲାବେଳେ ଗୋଟିଏ ଲୋକ କୋଉ କୋଉ ଦିଗକୁ ଧ୍ୟାନ ରଖିବ ଯେ କମ୍ ସେ କମ୍ ଏଇ ଭୁଲ ଗୁଡ଼ିକ ମୁଁ ଅନ୍ତତଃ ନ କରେ ମୋର ପ୍ଲାନ୍ରେ?
ଦେଖନ୍ତୁ, ରିଟାୟାରମେଣ୍ଟ ପ୍ଲାନିଂ ବା ଅବସର ପାଣ୍ଠି ଗଠନ ଯୋଜନା ଯେତେବେଳେ ପ୍ଲାନିଂ କରାଯାଉଛି ବା ଯୋଜନା ଗୋଟେ ପ୍ରସ୍ତୁତ କରାଯାଉଛି, ଆମ ଭାରତ ବର୍ଷରେ ଯଦି ଆପଣ ଜଣେ ଯୁବକ ସହିତ କଥା ହେବେ, 25ରୁ 30 ବର୍ଷ ଯୁବକ ସହିତ, ସେତେବେଳେ ସିଏ କୁହନ୍ତି ଯେ ଦିଲ୍ଲୀ ବହୁତ ଦୂର, ମାନେ ଦିଲ୍ଲୀ ବହୁତ ଦୂରରେ ଅଛି, ରିଟାୟାରମେଣ୍ଟ ପ୍ଲାନିଂ ବହୁତ ଦୂରରେ ଅଛି, ଏବେ କାହିଁକି ରିଟାୟାରମେଣ୍ଟ ପ୍ଲାନିଂ କରିବା? କିନ୍ତୁ ପ୍ରକୃତରେ ଯେତେବେଳେ ସିଏ 45, 55, 60 ବର୍ଷ ପାଖାପାଖି ହେବେ, ସେତେବେଳେ ସେ ରିଟାୟାରମେଣ୍ଟ ପ୍ଲାନିଂ ବା ଅବସରକାଳୀନ ପାଣ୍ଠି ଗଠନ ଯୋଜନାର ପ୍ରାଧାନ୍ୟ ବୁଝିପାରନ୍ତି ବା ସେତେବେଳେ କରିବା ପାଇଁ ଚେଷ୍ଟା କଲା ବେଳକୁ ବହୁତ ସମୟ ଚାଲି ଯାଇଥାଏ ଆଉ ବହୁତ ପାଣ୍ଠି ଯୋର ଆବଶ୍ୟକତା ଥାଏ, ସେ ପାଣ୍ଠି ଗଠନ କରିବା ମୁସ୍କିଲ ହେଇଯାଏ। ତେଣୁ ରିଟାୟାରମେଣ୍ଟ ପ୍ଲାନିଂ ବା ଅବସରକାଳୀନ ପାଣ୍ଠି ଗଠନ ଯୋଜନା ପ୍ରତ୍ୟେକଙ୍କ ଜୀବନରେ ଏକ ବଡ଼ ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ପାଇବା ପାଇଁ ବା ଏଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଏବେଠୁ ଏକ ପ୍ଲାନିଂ କରିବା ଉଚିତ ହେବ। କିନ୍ତୁ ଅନେକ ଲୋକ ଏଇ ରିଟାୟାରମେଣ୍ଟ ପ୍ଲାନିଂ କରିବା ଭିତରେ ଅନେକ କିଛି ଭୁଲ କରି ବସନ୍ତି। କିନ୍ତୁ ଯଦି ଏଇ ଭୁଲ ଗୁଡ଼ିକୁ ସିଏ ସୁଧାରି ନିଅନ୍ତି ବା ଭୁଲ ଗୁଡ଼ିକୁ ନ କରନ୍ତି, ତେବେ ତାଙ୍କ ଜୀବନରେ ବହୁତ କିଛି ପାଣ୍ଠି ଗଠନ କରିବା କିମ୍ବା ଅନ୍ୟ କିଛି କାମ କରିବାରେ ବହୁତ କିଛି ଅସୁବିଧା ହୋଇଥାଏ। ମୁଁ ଦର୍ଶକ ବନ୍ଧୁ ମାନଙ୍କୁ ଏଠି କହିବି ଯେ ରିଟାୟାରମେଣ୍ଟ ପ୍ଲାନିଂ ବା ଅବସରକାଳୀନ ପାଣ୍ଠି ଗଠନ ଯେତେବେଳେ କରୁଛନ୍ତି, ସେତେବେଳେ ଯେତେ ଶୀଘ୍ର ଆରମ୍ଭ କରିବେ ବହୁତ ଭଲ ହବ। ଆଉ ଆପଣ ଗୋଟେ ଅଳ୍ପ ପଇସାରେ, ଛୋଟ ପଇସାରେ, ଧରାଯାଉ 1000 ଟଙ୍କା ବି ହଉ, ଆପଣଙ୍କର 1500 ଟଙ୍କା ହଉ କି 2000 ଟଙ୍କା ହଉ, ଆପଣ ଗୋଟେ 30-35 ବର୍ଷରେ ଗୋଟେ ବଡ଼ ପାଣ୍ଠି ଗଠନ କରିପାରିବେ। କାହିଁକି ଏ କଥାଟା ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଚକ୍ରବୃଦ୍ଧି ସୁଧହାରର ଯୋଉ ଶକ୍ତି, ଚକ୍ରବୃଦ୍ଧିର ସୁଧହାରର ଶକ୍ତିକୁ ଆମେ ବ୍ୟବହାର କରିବା ଉଚିତ। କିନ୍ତୁ ଚକ୍ରବୃଦ୍ଧି ସୁଧହାରର ଶକ୍ତିକୁ ବ୍ୟବହାର କରିବାକୁ ହେଲେ କିଛି ସମୟ ଦେବାକୁ ପଡ଼ିବ। ମାନେ ଯେତେ ବହୁତ ସମୟ ଆପଣ ସଞ୍ଚୟ କରିବେ, ସେତେ ଆପଣ ବଡ଼ ପାଣ୍ଠି ଚକ୍ରବୃଦ୍ଧି ସୁଧହାରର ଶକ୍ତିକୁ ବ୍ୟବହାର କରି ଆପଣ ଗଠନ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଅବସରକାଳୀନ ପାଣ୍ଠି ଗଠନ ଯୋଜନା କରିବା ସମୟରେ କିଛି ଯୋଉ ଭୁଲ, ସେ ଭୁଲ ଗୁଡ଼ିକ ନ କରିବା ଉଚିତ ହେବ।
ଯେମିତିକି ଶ୍ରୀଯୁକ୍ତ ପ୍ରଧାନ, ଯଦି ମୁଁ ଆପଣଙ୍କୁ ପଚାରିବି ଯେ ସେ 10ଟି ଭୁଲ କୁହନ୍ତୁ ଯାହା ଗୋଟିଏ ଲୋକ ରିଟାୟାରମେଣ୍ଟ ପ୍ଲାନ୍ କଲା ବେଳେ କୁହେ, ତାହେଲେ ସେଇ ପଏଣ୍ଟ ଗୁଡ଼ିକୁ ଆପଣ କେମିତି ଦର୍ଶକଙ୍କ ଆଗରେ ରଖିବେ?
ଦେଖନ୍ତୁ, ଯଦି ଆପଣ ଏଇଠି ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ଏଇ ଯୋଉ ଭୁଲ ଗୁଡ଼ିକକୁ ଆପଣ କେମିତି ରଖିବେ। ମୁଁ ଏଠି ଆପଣଙ୍କୁ ଏଇ ପ୍ରୋଗ୍ରାମ ମାଧ୍ୟମରେ 10ଟି ଭୁଲକୁ ଆମେ ଆଲୋଚନା କରିବା। 10ଟି ଭୁଲରୁ ପ୍ରଥମ ଭୁଲ ହଉଛି, ମୁଁ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ଜମା ସଞ୍ଚୟ କରିବି ନାହିଁ। ପ୍ରଥମ ଭୁଲ ହଉଛି, ମୁଁ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ସଞ୍ଚୟ କରିବାର କିଛି ଆବଶ୍ୟକତା ନାହିଁ, ମୋ ବାପାଙ୍କର ଘର ଅଛି, ଘର ଭଡା ପାଇବି କିମ୍ବା ମୋର ଜମିବାଡି ଅଛି, ପାଇବି। କିନ୍ତୁ ପ୍ରକୃତ କଥା ଯଦି ଦେଖିବେ ଆପଣ, ଯୋଉ ମୁଦ୍ରାସ୍ଫୀତିର ପ୍ରଭାବ, ଦରଦାମ ଯୋଉ ବଢି ଚାଲିଛି, ଏ ଦରଦାମ ପ୍ରଭାବରେ ଆଜି ଯୋଉ 2000 କି 20,000 କି 15,000 ଟଙ୍କାରେ ଯୋଉ ଜୀବନଶୈଳୀ ବା ଲାଇଫଷ୍ଟାଇଲ ଆପଣ ମେଣ୍ଟେନ କରୁଛନ୍ତି, ସେଇ ସମାନ ଲାଇଫଷ୍ଟାଇଲ ଆପଣ 20 ବର୍ଷ କି 25 ବର୍ଷ ପରେ ମେଣ୍ଟେନ କରିବା ପାଇଁ ଆପଣଙ୍କୁ ଅଧିକା ପଇସା ଦରକାର ହବ। ଏବେ ଏତିକି ଟିକେ ପଇସା ଦରକାର ହଉଛି, ସେତେବେଳେ ବହୁତ ଗୁଡେ ପଇସା ଦରକାର ହବ। କିନ୍ତୁ ସେଇ ପଇସା ଦରକାର ହବା ପାଇଁ ଆପଣ ଯୋଉ ଭାବୁଛନ୍ତି ମୋର ଘର ଭଡା ଅଛି ଆଉ କି ମୋର ଅନ୍ୟ କିଛି ପାଣ୍ଠି ଅଛି, ତାହା ଆପଣଙ୍କୁ ଯଥେଷ୍ଟ ହବ ନାହିଁ, ଆଉ ଯୋଉଟା କି ଆପଣଙ୍କୁ ବହୁତ ବଡ ଅସୁବିଧାରେ ପକେଇବ। ଯଦି ଆପଣ ଜନସମାଜକୁ ଦେଖିବେ ବା ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଦେଖିବେ, ସେମାନେ ରିଟାୟାରମେଣ୍ଟ ପ୍ଲାନିଂକୁ ଏତେ ପ୍ରାଧାନ୍ୟ ଦିଅନ୍ତିନି। ପ୍ରଥମେ ଜୀବନର ଅନ୍ୟ କିଛି ଗୋଲ, ବା ପିଲାଙ୍କର ପାଠ ପଢା ହଉ କିମ୍ବା ଝିଅର ବାହାଘର ହଉ, ଘର ଖଣ୍ଡେ କରିବା, କାର କରିବା, ଏସବୁ ଆର୍ଥିକ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ଅନ୍ୟ ଯେତେ ଗୋଲ ଅଛି, ଯେତେ ଗୋଲ ହଉ ବା ଝିଅ ବାହାଘର ହଉ, ପୁଅ ପାଠ ପଢା ହଉ, ଆପଣ ଘର କରିବେ, କାର କିଣିବେ, ଏ ସମସ୍ତ ଗୋଲ ପାଇଁ ଆପଣ ବ୍ୟାଙ୍କରୁ ଋଣ ପାଇପାରିବେ। କିନ୍ତୁ ରିଟାୟାରମେଣ୍ଟ ପାଇଁ ଆପଣଙ୍କୁ ବ୍ୟାଙ୍କ ଋଣ ଦବ ନାହିଁ। ରିଟାୟାରମେଣ୍ଟ ପିରିୟଡର ଯୋଉ ରହିବ, ଆପଣ 20 ବର୍ଷ କି 25 ବର୍ଷ ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ସେ ପିରିୟଡରେ ଆପଣଙ୍କୁ ବ୍ୟାଙ୍କ କୌଣସି ଋଣ ଦବ ନାହିଁ। ତେଣୁ ଦେଖନ୍ତୁ, ସବୁ ଗୋଲ ପାଇଁ ଋଣ ଅଛି, ରିଟାୟାରମେଣ୍ଟ ପାଇଁ ଋଣ ନାହିଁ। ତେଣୁ ତାର ଅର୍ଥ ହଉଛି ଆପଣ ଯେତେ ଶୀଘ୍ର ୟା ପାଇଁ ସଞ୍ଚୟ କରିବେ ବହୁତ ଭଲ ହବ। ଏଇ ପ୍ରଥମ ଭୁଲଟିକୁ ଆପଣ ନ କରିବା ଉଚିତ, ଯାହାକି ମୁଁ ସମସ୍ତେ ଭାବନ୍ତି ମୁଁ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ କିଛି ସଞ୍ଚୟ କରିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ଭୁଲ ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯୋଉ ସଞ୍ଚୟ ଆପଣ କରୁଛନ୍ତି ମାସିକ, ଧରାଯାଉ କିଏ ରିଟାୟାରମେଣ୍ଟ ପାଇଁ ସଞ୍ଚୟ କରୁଛନ୍ତି, 1000 ଟଙ୍କା ହଉ, 500 ଟଙ୍କା ହଉ କି 3000 କି 10,000 ଟଙ୍କା ହଉ, ସେଇ ସଞ୍ଚୟ ରାଶି ଯୋଉ ପାଣ୍ଠି ଗଠନ କରିବ ତାହା ଆପଣଙ୍କ ରିଟାୟାରମେଣ୍ଟ ଜୀବନ ପାଇଁ ଯଥେଷ୍ଟ ହେବ କି ନାହିଁ, ଆପଣ ତାକୁ ହିସାବ କରି ଦେଖିଛନ୍ତି କି? ଅଧିକାଂଶ ଲୋକ ଭାବନ୍ତି ଯେ ମୁଁ ପିପିଏଫ ରେ ଯଦି 1000 ଟଙ୍କା ରଖୁଛି ତାହେଲେ ମୋ ରିଟାୟାରମେଣ୍ଟ ପ୍ଲାନିଂରେ ପଇସା ହେଇଯିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯୋଉ ମୁଦ୍ରାସ୍ଫୀତିର ପ୍ରଭାବ ଆଉ ଭବିଷ୍ୟତରେ ଯୋଉ ପାଣ୍ଠି ଆପଣଙ୍କୁ ଆବଶ୍ୟକତା ହେବ, ସେ ପାଣ୍ଠି ପାଇଁ ହୁଏତ ଏ ଆମାଉଣ୍ଟ ଆପଣଙ୍କର ଯଥେଷ୍ଟ ହବ ନାହିଁ। ତେଣୁ ଦ୍ୱିତୀୟ ଭୁଲଟିକୁ ନ କରିବା ପାଇଁ ଆପଣ ହିସାବ କରିକି ଦେଖନ୍ତୁ ଯେ କେତେ ପାଣ୍ଠି ଆପଣଙ୍କର ଆବଶ୍ୟକ ହେବ। ସେଇ ପାଣ୍ଠିର କିଛି ଅଂଶ ଯଦି ଏବେ ସଞ୍ଚୟ କରିବା ପାଇଁ ସମ୍ଭବ ନୁହଁ, ତାହେଲେ କିଛି ଅଧିକ ସଞ୍ଚୟ କରନ୍ତୁ। ତୃତୀୟ ଭୁଲକୁ ଯଦି ଆପଣ ଦେଖିବେ, ଅଧିକାଂଶ ଲୋକ ରିଟାୟାରମେଣ୍ଟ ପାଇଁ ସଞ୍ଚୟ କରନ୍ତି, କିନ୍ତୁ କିଛି ବି ତାର ପ୍ଲାନିଂ ନଥାଏ, କିଛି ବି ଗୋଟେ ଲିଖିତ ଡକୁମେଣ୍ଟ ନଥାଏ ଯେ ମୁଁ କଣ ପାଇଁ ସଞ୍ଚୟ କରୁଛି। ତେଣୁ ଯଦି ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ଗୋଟେ ଲିଖିତ ରିପୋର୍ଟ ବା ଲିଖିତ ଡକୁମେଣ୍ଟ ହିସାବରେ ଆପଣ କରନ୍ତି, ତାହେଲେ ଏହା ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବ। ଆଉ ଆପଣ ପରବର୍ତ୍ତୀ ପରିସ୍ଥିତିରେ, ଧର 2 ବର୍ଷ କି 3 ବର୍ଷ 4 ବର୍ଷ ପରିସ୍ଥିତିରେ ଆପଣ ଯେତେବେଳେ ଦେଖିବା ପାଇଁ ଚାହିଁବେ ଯେ ମୁଁ କେତେ ବାଟ ଯାଇଛି, କେତେ ସଞ୍ଚୟ କରିଛି ଆଉ ମୋର ଆର୍ଥିକ ଲକ୍ଷ୍ୟ କଣ ଅଛି, ହୁଏତ ଏହି ଲିଖିତ ରିପୋର୍ଟଟି ହିଁ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଦେଖିକି ବୁଝିପାରିବେ ଯେ ମୁଁ କେତେ ବାଟ ଅଗ୍ରସର ହୋଇଛି। ଏମିତି ଅନେକ କିଛି ରିଟାୟାରମେଣ୍ଟର ଯୋଉ ଦିଗ ଅଛି ବା ଦିଗ ଯୋଉ ଭୁଲ ଅଛି, ତାକୁ ଆପଣ ନ କରିବା ଉଚିତ ହେବ। ଅନେକ ଲୋକ ଭାବନ୍ତି, ଚତୁର୍ଥ ଭୁଲକୁ ଯଦି ଆପଣ ଲକ୍ଷ୍ୟ କରିବେ, ଅନେକ ଲୋକ କହନ୍ତି ଯେ ମୁଁ ସଞ୍ଚୟ କରିବି, କିନ୍ତୁ ମୁଁ ଏବେ ସଞ୍ଚୟ କରିବିନି, ବହୁତ ପରେ, ମାନେ ମୁଁ 40 ବର୍ଷ ବେଳକୁ ଯେତେବେଳେ ଅଧିକା ପଇସା ରୋଜଗାର ହବ ସେତେବେଳେ ମୁଁ ସଞ୍ଚୟ କରିବି। ୟାର ମାନେ ହଉଛି
ଏବଂ ଶ୍ରୀଯୁକ୍ତ ପ୍ରଧାନ ଏହା ବି କୁହନ୍ତି ଯେ ସଞ୍ଚୟ ବି ହେଉଛି ଗୋଟେ ଅଭ୍ୟାସ। ଯଦି ଅଭ୍ୟାସରେ ନ ପଡ଼େ ତାହେଲେ ହୁଏତ ବେଶ ବିଳମ୍ବରେ ପଡ଼େ, ବହୁ କଷ୍ଟରେ ପଡ଼େ, ଆଉ ଏମିତି ବି ହୁଏ କି ଅଭ୍ୟାସ ନାହିଁ ତ ଅଭ୍ୟାସ କେବେ ବି ପଡ଼େନି।
ଏଇଟା ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ। ପ୍ରତ୍ୟେକ କାମ ପାଇଁ ଗୋଟେ ଅଭ୍ୟାସ ନିହାତି ଜରୁରୀ। ଯଦି ଆପଣ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ତାହେଲେ ଅଭ୍ୟାସ ନିହାତି ଜରୁରୀ। ଗୋଟେ ଦିନ ମର୍ଣ୍ଣିଂ ୱାକ୍ କଲେ ହବ ନାହିଁ। ସେମିତି ସଞ୍ଚୟର ଯୋଉ ଅଭ୍ୟାସ ବା ହାବିଟ ବା ୱେଲ୍ଥ ହାବିଟ, ସେ ୱେଲ୍ଥ ହାବିଟ କରିବା ପାଇଁ ଯଦି ଆପଣଙ୍କର କିଛି ବି ସଞ୍ଚୟ ନାହିଁ, ମାସକୁ 500 ଟଙ୍କା 1000 ଟଙ୍କା ହଉ ପଛେ ସଞ୍ଚୟର ଗୋଟେ ହାବିଟ ବା ୱେଲ୍ଥ ହାବିଟକୁ ଆପଣ ନିଜ ସପକ୍ଷରେ ବ୍ୟବହାର କରିବା ଉଚିତ। ଯଦି ସଞ୍ଚୟର ହାବିଟ ନାହିଁ ତେବେ ଆପଣ କେତେ ବି ପଇସା ରୋଜଗାର କରନ୍ତୁ, ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତୁ, ହୁଏତ ଆପଣ ଆମ ପ୍ରଫେସନରେ ଆମେ ଅନେକ ଲୋକଙ୍କୁ ଦେଖିଛୁ, ଲକ୍ଷେ 2 ଲକ୍ଷ ଟଙ୍କା ମାସିକ ଦରମା ପାଇଥିବା ପରେ ବି ସେମାନେ ସଞ୍ଚୟ କରିପାରିନଥାନ୍ତି, ଯୋଉକି ପରବର୍ତ୍ତୀ ପରିସ୍ଥିତିରେ ତାଙ୍କୁ ବହୁତ କିଛି ଅସୁବିଧା ହୋଇଥାଏ। ପଞ୍ଚମ ଯଦି ଭୁଲକୁ ଆପଣ ଦେଖିବେ, ପଞ୍ଚମ ଭୁଲ ହଉଛି ଆପଣଙ୍କର ଅନେକ ଗୁଡେ ଡେପ୍ଟ, ମାନେ ଋଣ ନେଇକି ସେମାନେ ମାନେ ସବୁ କିଛି ଆର୍ଥିକ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତି। ଧରାଯାଉ ଘରଟିଏ କରିବି, 60 ଲକ୍ଷ ଟଙ୍କା ଋଣ ନେଇଯିବି, କାରଟିଏ କରିବି, ଋଣ ନେଇଯିବି। ଯେହେତୁ ଅତ୍ୟଧିକ ଋଣ ଯନ୍ତାରେ ସେ ଫସି ଯାଇଛନ୍ତି, ତେଣୁ ସଞ୍ଚୟ କରିବା ପାଇଁ ପଇସା ବି ନାହିଁ କି ରିଟାୟାରମେଣ୍ଟ ପ୍ଲାନିଂ କରିବା ପାଇଁ ଯୋଉ ପଇସା ଦରକାର ସଞ୍ଚୟ,
ଆପଣ ଏଇଆ କହୁଛନ୍ତି ଯେ ଅଧିକ ଋଣ ନେବା ଉଚିତ ନୁହେଁ ନା ନାଇଁ? ଋଣ ସହିତ ଆପଣ ଋଣକୁ ସୁଝିବା ସହିତ ନିଜର ସ୍ୱପ୍ନକୁ ଫୁଲଫିଲ୍ କରିବା ସହିତ ଗୋଟିଏ ପଟେ, ଅନ୍ୟପଟେ କେମିତି ସେଭିଂ କରିବେ ତା ଉପରେ ବି ଧ୍ୟାନ ରଖିବେ। ଯେ ଆପଣ କ'ଣ ଏଇଆ କହିବେ କି ଧରି ନିଅନ୍ତୁ ଗୋଟିଏ ଜଣେ ଘର କରିବ, ହୋମ୍ ଲୋନ୍ ନେବ, ଜଣେ ଗାଡ଼ି କିଣିବ ତ କାର୍ ଲୋନ୍ ନେବ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆପଣ ଜାଣିଛନ୍ତି ଇଏମ୍ଆଇରେ ମିଳୁଛି, ତ ଜଣେ କ'ଣ ଲୋନ୍ କରିବ ନାହିଁ କି? କାହିଁକିନା ଏକା ସାଙ୍ଗେ ସବୁ ଜିନିଷ କ୍ୟାସ୍ ଦେଇ କିଣିବା କିମ୍ବା ଅନଲାଇନ୍ କିଣିବା ସମ୍ଭବ ତ ନୁହେଁ, ଏକା ସାଙ୍ଗେ ପଇସା ଦେବା।
ଯେତେବେଳେ ଆମେ ଋଣ ନଉଛେ, ଗୋଟେ ହଉଛି ଗୁଡ ଲୋନ ଆଉ ଗୋଟେ ହଉଛି ବ୍ୟାଡ ଲୋନ ବା ଗୁଡ ଡେପ୍ଟ, ବ୍ୟାଡ ଡେପ୍ଟ। ଯଦି ଆପଣ କାର କରୁଛନ୍ତି, ଆପଣ ଭାବୁଥିବେ କାରର ଡେପ୍ରିସିଏସନ ଅଛି, କିନ୍ତୁ କାର ଋଣ କରିକି ଯୋଉ କାରରେ ଆପଣ ସୁଝିବେ, ସେ କାରଟି ଆପଣଙ୍କର ଆସେଟ ବନୁନି। କିନ୍ତୁ ଯଦି ଗୋଟେ ଘର ଆପଣ କିଣୁଛନ୍ତି ଆଉ ଋଣ ଦ୍ୱାରା କିଣୁଛନ୍ତି, ହୁଏତ ଇଏ ଭବିଷ୍ୟତରେ ଆପଣଙ୍କର ଗୋଟେ ଆସେଟ ବନିବ, ଆପଣଙ୍କୁ କିଛି ସାହାଯ୍ୟ କରିବ, ଆପଣ ସେ ଘରେ ରହିପାରିବେ ଆଉ ସେ ଆସେଟର ମୂଲ୍ୟ ବି ବୃଦ୍ଧି ହବ। କିନ୍ତୁ ଯେତେବେଳେ ମୁଁ ଅତ୍ୟଧିକ ଋଣ ଭିତରକୁ ଯିବି ଆଉ କୌଣସି ହିସାବ ନ କରି ଋଣ ବେକ ପର୍ଯ୍ୟନ୍ତ ନେଇନେବି, ସେ ସମୟରେ ଆପଣଙ୍କର ଅନ୍ୟ ଆର୍ଥିକ ଲକ୍ଷ୍ୟ, ସେ ଝିଅ ବାହାଘର ହଉ, ପୁଅ ପାଠ ପଢା ହଉ କିମ୍ବା ରିଟାୟାରମେଣ୍ଟ ପ୍ଲାନିଂ ହଉ, ଯେକୌଣସି ଆର୍ଥିକ ଲକ୍ଷ୍ୟକୁ ତାହା ପ୍ରଭାବ ପକେଇବ। ଯେହେତୁ ଆପଣ ଅଧିକ ଋଣ ନେଇଛନ୍ତି, ତେଣୁ ସେ କ୍ଷେତ୍ରରେ କଣ, ଆପଣ ଋଣର ଇଏମଆଇ ଦବା ଦେଇ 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 ଆପଣଙ୍କର ସମୟ ପଳେଇବ, ଆପଣଙ୍କର ଯାହା ଇନକମ କରୁଥିବେ ତାହା ସେଇଥିରେ ଚାଲିଯିବ, କିନ୍ତୁ ଆପଣ ଅନ୍ୟ ଦିଗକୁ ସଞ୍ଚୟ କରିପାରିବେ ନାହିଁ। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ପଡିବ, ଋଣ ନେଲେ ଯେ କିଛି କ୍ଷତି ନୁହଁ, କିନ୍ତୁ ଋଣଟାକୁ ହିସାବ କରି ନେବାଟା ବହୁତ ଜରୁରୀ। ତେଣୁ ଯୋଉ ଋଣ ଆପଣଙ୍କୁ ଭବିଷ୍ୟତରେ ଏକ ଆସେଟ ବନିବ, ବା ଘର ଋଣ ହଉ କିମ୍ବା ଆପଣଙ୍କ ପୁଅ ପାଇଁ ପାଠ ପଢା ପାଇଁ ଆପଣ ନେଇଛନ୍ତି ଋଣ, ତା ଦ୍ୱାରା କଣ ପୁଅର ଗୋଟେ ହ୍ୟୁମାନ କ୍ୟାପିଟାଲ ବା ପୁଅର ଯୋଉ ନଲେଜ ବଢିବ, ଏଜୁକେସନ ବଢିବ, ସିଏ ଗୋଟେ ହ୍ୟୁମାନ କ୍ୟାପିଟାଲ ବଢିବ, ପୁଅ ଭବିଷ୍ୟତରେ ରୋଜଗାର କରିପାରିବ। ତେଣୁ ଘର ଲୋନ, ପୁଅର ପାଠପଢା ଲୋନ ପାଇଁ ଆପଣଙ୍କୁ ଏହା ସାହାଯ୍ୟ କରିବ ଯେ ଭବିଷ୍ୟତରେ କିଛି ଭଲ ହବ। କିନ୍ତୁ ଯଦି ଅନ୍ୟ କିଛି ଲୋନ ନଉଛନ୍ତି, କ୍ରେଡିଟ କାର୍ଡରେ ଲୋନ ନଉଛି, ଆପଣଙ୍କର ଗୋଟେ ସ୍ପେଣ୍ଡିଂ ହାବିଟ ଅନୁସାରେ ଅନଲାଇନରେ କିଛି ଆସିଲା, କ୍ରେଡିଟ କାର୍ଡ ଘଷିକି ମୁଁ କିଣିଦେଲି, କିମ୍ବା ଆପଣ କାର କିଣିଦେଲେ, କିନ୍ତୁ ଏସବୁ ଲୋନ ଗୁଡାକ ଆପଣଙ୍କର କୌଣସି ଆସେଟ ବନିବ ନାହିଁ। ଯାହାଦ୍ୱାରା କଣ ହବ ନା ଆପଣଙ୍କର ଅନ୍ୟ ଆର୍ଥିକ ଲକ୍ଷ୍ୟ, ଧରାଯାଉ ରିଟାୟାରମେଣ୍ଟ ପ୍ଲାନିଂ କିମ୍ବା ଆପଣଙ୍କର ଝିଅର ପାଠ ପଢା କିମ୍ବା ଝିଅର ବାହାଘର, ପୁଅର ପାଠ ପଢା, ଏ ସବୁ ଯୋଉ ଗୋଲ, ଏ ସବୁ ଗୋଲକୁ ଆପଣ ସଞ୍ଚୟ କରିବା ପାଇଁ ଆପଣଙ୍କ ପାଖେ ବଳକା ପଇସା ରହିବ ନାହିଁ। ତେଣୁ ଜୀବନରେ ଯଦି ଆପଣ ଋଣ କରୁଛନ୍ତି, ତାହେଲେ ମୋର କହିବା କଥା ଆପଣ ଏବେ ଭଲ ଭାବରେ ବଞ୍ଚନ୍ତୁ, ଜୀବନକୁ ଭଲ ଭାବେ ଉପଭୋଗ କରନ୍ତୁ। ପରବର୍ତ୍ତୀ ପରିସ୍ଥିତିରେ ଭବିଷ୍ୟତରେ ଯୋଉ ଆର୍ଥିକ ଲକ୍ଷ୍ୟ ଆସୁଛି, ଧରାଯାଉ retirement planning, child education, child marriage କି କିଛି ବି ଗୋଲ ଆସୁଛି, ସେ ଗୋଲକୁ ହାସଲ କରିବା ପାଇଁ ଏବେଠାରୁ ବି କିଛି ସଞ୍ଚୟର ଆବଶ୍ୟକତା ଅଛି। ତେଣୁ ଋଣ ନିଅନ୍ତୁ, କିନ୍ତୁ ଋଣଟା ଆପଣଙ୍କ କାଇଦା ଭିତରେ, ଆପଣଙ୍କ ହିସାବ ଭିତରେ ରହିବା ଦରକାର, ଆଉ ସେଇ ଋଣ ସହିତ ଆପଣ ବି ଅନ୍ୟ ଆର୍ଥିକ ଲକ୍ଷ୍ୟକୁ କିଭଳି ହାସଲ କରିବେ। କିନ୍ତୁ କଥା ହଉଛି ଏଠି କଣ ଦେଖନ୍ତୁ, ଯଦି ଜଣେ ଯୋଉଟା କି ଷଷ୍ଠ ଭୁଲ ମୁଁ ଆପଣଙ୍କୁ କିଛି ପିଲା ଯୋଉମାନେ ୟଙ୍ଗ ଏଜରୁ ଭାବନ୍ତି ଯେ ମୁଁ ପିପିଏଫ କିମ୍ବା ସେଭିଙ୍ଗସ ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖିଲି, ପଇସା ସଞ୍ଚୟ କଲି, ମୋର ରିଟାୟାରମେଣ୍ଟ ପ୍ଲାନିଂ ହେଇଯିବ, ମୁଁ ଡେପ୍ଟ ଇନଷ୍ଟ୍ରୁମେଣ୍ଟରେ ରଖିବି। କିନ୍ତୁ ଯଦି ଆପଣ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର 3 ବର୍ଷର ଫିକ୍ସଡ ଡିପୋଜିଟର ସୁଧହାରକୁ ଲକ୍ଷ୍ୟ କରିବେ, ବର୍ତ୍ତମାନ ଅଛି 5.30%। 5.30%ରେ ଯଦି ସୁଧହାରରେ ବଢିବ, ତା ଉପରେ ଇନଫ୍ଲାସନର ପ୍ରଭାବ ରହିବ, ତା ଉପରେ ଆୟକରର ଡେପ୍ଟ ଇନଷ୍ଟ୍ରୁମେଣ୍ଟ ଯୋଗୁ ଆପଣ ଗୋଟେ ବଡ ପାଣ୍ଠି ଗଠନ କରିପାରିବେ ନାହିଁ ରିଟାୟାରମେଣ୍ଟ କ୍ଷେତ୍ରରେ। ତେଣୁ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ପଡିବ, ଋଣକୁ ବି ବାଲାନ୍ସ ନେବାକୁ ପଡିବ, ଆଉ କୋଉ ଇନଷ୍ଟ୍ରୁମେଣ୍ଟରେ ଆପଣ ନିବେଶ କରିବେ ତାକୁ ମଧ୍ୟ ଆପଣ ଭବିଷ୍ୟତରେ ଦେଖିବାକୁ ପଡିବ। କିନ୍ତୁ ଦ୍ୱିତୀୟ ମାନେ ଆପଣ ସପ୍ତମ ଭୁଲ ଯୋଉ କଥାଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସପ୍ତମ ଭୁଲ କ୍ଷେତ୍ରରେ କଣ ନା ଅଧିକାଂଶ ଲୋକ ଗୋଟେ କୌଣସି ସ୍କିମ୍ ହଉ, ଆପଣ ସୁକନ୍ୟା ସମୃଦ୍ଧି ହଉ, ପିପିଏଫ ହଉ କି ମ୍ୟୁଚୁଆଲ ଫଣ୍ଡର କିଛି ସ୍କିମ୍ ହଉ, କୌଣସି ସ୍କିମ୍ର ଭଲ ଭାବରେ ତାକୁ ନ ବୁଝି ନିବେଶ କରି ଗୋଟେ ଭୁଲ ପଦକ୍ଷେପ ନେଇଯାଆନ୍ତି। ଯଦି ମୁଁ ଭୁଲ ପଦକ୍ଷେପ ନେଉଛି, ତାହେଲେ ମୋର ଏ କ୍ଷେତ୍ରରେ ସମୟ ଚାଲି ଯାଉଛି, ଆଉ ପରବର୍ତ୍ତୀ ପରିସ୍ଥିତିରେ ମୁଁ ଯେତେବେଳେ ରେକ୍ଟିଫାଇ କରି ଭଲ ନେବା ପାଇଁ ଚାହୁଁଛି, ତାହେଲେ ସେ କ୍ଷେତ୍ରରେ କଣ ହଉଛି, ବହୁତ କିଛି ଅସୁବିଧା ହଉଛି, ଆପଣ ବହୁତ କିଛି କ୍ଷତି ବହନ କରୁଛନ୍ତି। ତେଣୁ ଏଠି ଆପଣଙ୍କୁ ଦେଖିବାକୁ ପଡିବ ଯେ ଏଇ ଯୋଉ ଭୁଲ ଗୁଡ଼ିକ, ଏଇ ଭୁଲ ଗୁଡ଼ିକ ଆପଣ ଜୀବନରେ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜାଣିନାହାନ୍ତି, କାହାର ସାହାଯ୍ୟ ନିଅନ୍ତୁ ନା ନିଜର ନଲେଜ ବଢେଇ କୌଣସି କ୍ଷେତ୍ରରେ ଆପଣ ଗୁଗୁଲରେ ବି ସର୍ଚ୍ଚ କରନ୍ତୁ, ନଲେଜ ବଢାନ୍ତୁ।
ଶ୍ରୀଯୁକ୍ତ ପ୍ରଧାନ, ଯେଉଁଭଳି ଆପଣ କହିଲେ ଯେ ଜଣେ ଧରି ନିଅନ୍ତୁ ବ୍ୟାଙ୍କରେ ସେଭିଙ୍ଗସ୍ କରିବେ, ତାହେଲେ ତା ଉପରେ ଯେଉଁ ସୁଧ ମିଳୁଛି ସେଥିରେ ସେମାନଙ୍କୁ ଟ୍ୟାକ୍ସ ବି ଦେବାକୁ ପଡ଼ିବ, ତ ସେତେ ଦୂର ଫାଇଦା ମିଳିବନି ରିଟାୟାରମେଣ୍ଟ ପରେ ଯେଉଁ ଫାଇଦା ଆଶାରେ ଜଣେ ଥାଏ। ତାହେଲେ ସେ କେମିତି ପଇସା ସଞ୍ଚୟ କରିବ, କେମିତି ନିବେଶ କରିବ, କେମିତି ରିଟର୍ନ ଆସିବ ଏବଂ ରିଟାୟାରମେଣ୍ଟ ପ୍ଲାନ୍ ବା ରିଟାୟାରମେଣ୍ଟ ପରେ ଇଏ ପ୍ଲାନ୍ ଯଥେଷ୍ଟ ହେଇଥିବ ତାକୁ ଆରାମରେ ଜୀବନକୁ ବିତେଇବା ପାଇଁ?
ଦେଖନ୍ତୁ, ଆପଣ ଏଠି ଭଲ ପ୍ରଶ୍ନଟିଏ ପଚାରିଲେ। ଯଦି ମୁଁ ବ୍ୟାଙ୍କ ଏଫଡି ରେ ପଇସା ରଖୁଛି ଆଉ ଏହା 30 ବର୍ଷ ପର୍ଯ୍ୟନ୍ତ ରଖିବି, ୟା ଉପରେ ଆୟକରର ପ୍ରଭାବ ରହିବ, ୟା ଉପରେ ଇନଫ୍ଲାସନର ପ୍ରଭାବ ରହିବ, ସେ ପଇସା ଆପଣଙ୍କର ବଡ ପଇସା ହେଇପାରିବ ନାହିଁ। ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସଞ୍ଚୟ ଆଉ ନିବେଶ ୟାର ଗୋଟେ ତଫାତ ଅଛି। ସଞ୍ଚୟ କ୍ଷେତ୍ରରେ କଣ, ଆପଣ ପଇସା କିଛି କିଛି ସଞ୍ଚୟ କରି ରଖିଲେ, ଯାହାକି ଆପଣଙ୍କୁ କେତେବେଳେ ଦରକାର ହବ। ନିବେଶର ଅର୍ଥ ହଉଛି ଯେ ମୁଦ୍ରାସ୍ଫୀତି ହାର ଯାହା ଅଛି ବଜାରରେ ଆଉ ଆୟକର ପ୍ରଭାବ ଯାହା ଆପଣଙ୍କ କ୍ଷେତ୍ରରେ ଅଛି, ଇଏ ଦୁଇଟିର ପ୍ରଭାବ ଠାରୁ ଆପଣଙ୍କ ପଇସା ଆପଣଙ୍କୁ କେତେ ଲାଭ ପ୍ରଦାନ କରୁଛି। ଯଦି ଇନଫ୍ଲାସନ ଅଛି 4%, ଆପଣଙ୍କର ଆୟ କର ପ୍ରଭାବ ଅଛି 30%, ତାହେଲେ ୟାର ପ୍ରଭାବ ଠାରୁ ଅଧିକା ଯଦି ଆପଣଙ୍କର ନିବେଶ ରାଶି ପ୍ରଦାନ କରୁଛି, ତାହେଲେ ଆପଣଙ୍କର ଗୋଟେ ବଡ ପାଣ୍ଠି ଗଠନ ହବାର ସମ୍ଭାବନା ରହିବ। ତାହେଲେ ଏ ସମ୍ଭାବନା ରହିବା ପାଇଁ ଯଦି ମୁଁ ଆପଣଙ୍କୁ ଆଲୋଚନା ମାଧ୍ୟମରେ କହିବି, ଯଦି ଆପଣ ମ୍ୟୁଚୁଆଲ ଫଣ୍ଡର ଇକ୍ୱିଟି ଡାଇଭର୍ସିଫାଏଡ ଫଣ୍ଡକୁ ଯାଉଛନ୍ତି କିମ୍ବା ଇକ୍ୱିଟି ବାଲାନ୍ସ ହାଇବ୍ରିଡ ଫଣ୍ଡକୁ ଯାଉଛନ୍ତି, ସେଠି 12ରୁ 13%, 14% ରିଟର୍ନ ଦଉଛି। 14% ରିଟର୍ନ ଦବା କ୍ଷେତ୍ରରେ ଆପଣଙ୍କର ଯଦି ଇନଫ୍ଲାସନ ରହିଲା 3-4%, 14 ମାଇନସ 3 କି 4, ଧରାଯାଉ 10% ଆପଣଙ୍କର ପାଖାପାଖି ମାନେ ଲାଭପ୍ରଦ ହେଲେ, ଏଇ 10% କମ୍ପାଉଣ୍ଡିଂ ବା ଚକ୍ରବୃଦ୍ଧି ସୁଧ ହାର ହିସାବରେ ଭବିଷ୍ୟତରେ ଇଏ ଗୋଟେ ବଡ ପାଣ୍ଠି ଆପଣଙ୍କ ପାଇଁ ଗଠନ କରିଦେବ, ଯାହାକି ଆପଣ ଛୋଟ ଛୋଟ ପଇସା ରଖିଥିବେ। ତେଣୁ କଥା ହଉଛି, ସବୁବେଳେ ମନେ ରଖିବେ, ଦର୍ଶକ ବନ୍ଧୁ ମାନଙ୍କୁ ଅନୁରୋଧ ଯେ ଯେତେବେଳେ ଆପଣ ଅବସରକାଳୀନ ପାଣ୍ଠି ଗଠନ ପାଇଁ ଚାହୁଁଛନ୍ତି, ପ୍ରଥମ କଥା ହଉଛି ଆପଣ ଯେତେ ଶୀଘ୍ର ପାରିବେ ୟା ପାଇଁ ଯୋଜନା କରନ୍ତୁ। ଦ୍ୱିତୀୟ କଥା ହଉଛି, ଆପଣ ଯଦି ନିବେଶ ସ୍କିମରେ ନିବେଶ କରି ଗୋଟେ ପାଣ୍ଠି ଗଠନ କରିବା ପାଇଁ ଚାହିଁବେ, ତାହେଲେ ଏହା ଆପଣଙ୍କୁ ମୁଦ୍ରାସ୍ଫୀତି ହାର ଓ ଇନଫ୍ଲାସନ ଠାରୁ ଯଥେଷ୍ଟ ଲାଭ ପ୍ରଦାନ କରିବ ଓ ଅଳ୍ପ ପଇସା ଦେଇ ଆପଣ ଗୋଟେ ବଡ ପାଣ୍ଠି ଗଠନ କରିପାରିବେ, ଯାହାକି ଆପଣଙ୍କୁ ଆପଣଙ୍କର ଅବସରକାଳୀନ ଜୀବନରେ ଗୋଟେ ଭଲ ଜୀବନ ଶୈଳୀ ବଞ୍ଚିବା ପାଇଁ ସୁଯୋଗ ଦବ। ଆପଣ ହସ ଖୁସିରେ ଆପଣ ବଞ୍ଚି ପାରିବେ ଆଉ ଆପଣଙ୍କର ଯାହା କିଛି ଆବଶ୍ୟକତା ରହିବ, ସିଏ ସ୍ୱାସ୍ଥ୍ୟଗ୍ରସ୍ତ ଚିକିତ୍ସା ଖର୍ଚ୍ଚ ହଉ କିମ୍ବା ଆପଣଙ୍କର ଜୀବନଶୈଳୀ ଖର୍ଚ୍ଚ ହଉ, ଏ ସମସ୍ତ ଖର୍ଚ୍ଚକୁ ଏହା ବହନ କରିପାରିବ। ତେଣୁ ନିବେଶ କରିବା ନିହାତି ଜରୁରୀ ଆପଣଙ୍କର ଅବସରକାଳୀନ ପାଣ୍ଠି ଗଠନ କ୍ଷେତ୍ରରେ। ତେଣୁ ଆପଣ ନିବେଶକୁ ଦେଖି
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଏକ କଥା କହିଲେ ଯେ ସ୍ୱାସ୍ଥ୍ୟଗତ ସମସ୍ୟା, ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ଆଜିକାଲି ଆମେ ଦେଖୁଛେ ଯେ ପ୍ରାଇଭେଟ ହସ୍ପିଟାଲରେ କେତେ ଖର୍ଚ୍ଚ। ଜଣେ ଯାଇକି ଯଦି 2 ଦିନ ନର୍ମାଲ ଦେହ ଖରାପରେ ବା ଜ୍ୱର ଥଣ୍ଡାରେ ମଧ୍ୟ ଆଡମିସନ ହେଉଛି, ତାହେଲେ ସେଇ 2 ଦିନରେ ମଧ୍ୟ ପାଖାପାଖି 70,000, 80,000 ତାର ଖର୍ଚ୍ଚ ହେଇଯାଉଛି। ବଡ଼ ରୋଗ ହେଲେ ତ ଛାଡ଼ନ୍ତୁ। ଶ୍ରୀଯୁକ୍ତ ପ୍ରଧାନ, ତ ହେଲ୍ଥ ପ୍ଲାନ୍ ଏ ରିଟାୟାରମେଣ୍ଟ ପ୍ଲାନ୍ ଭିତରେ ଜଣେ ସାମିଲ କରିବା ନିହାତି ଜରୁରୀ, ତାକୁ ଆପଣ କେମିତି ବୁଝେଇବେ ଦର୍ଶକଙ୍କୁ?
ଏହା ନିହାତି ଜରୁରୀ, ମିଶେଇବା ଦରକାର। ଆପଣ ନିହାତି ହେଲ୍ଥ ପ୍ଲାନ୍ ନେବା ଦରକାର। କିନ୍ତୁ ମୁଁ ଏଠି ଗୋଟେ ସାଧାରଣ ଉଦାହରଣ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣ ବ୍ୟାଙ୍କକ୍ ଯିବେ, ବ୍ୟାଙ୍କକ୍ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଯାହାକି ଗୋଟେ ପ୍ଲାନ୍ ଟ୍ରିପ୍। ଆପଣ ଯଦି ଉଟି ଯିବେ, ଉଟି ଯିବା ପାଇଁ ବି ଆପଣ ଗୋଟେ ପ୍ଲାନ୍ ଟ୍ରିପ୍ କରୁଛନ୍ତି। କିନ୍ତୁ ହସ୍ପିଟାଲ ଯିବା ପାଇଁ ଆପଣ କେବେ ପ୍ଲାନ୍ ଟ୍ରିପ୍ କରିପାରିବେନି। ଏଇଟା ଅନପ୍ଲାନ୍ ଟ୍ରିପ୍ ରହିବ, ହଠାତ୍ ହିଁ ହବ, ଦେହ ଖରାପ ହବ, ଆପଣ ହସ୍ପିଟାଲକୁ ଯିବେ। ତେଣୁ ହସ୍ପିଟାଲରେ ଯୋଉ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଖର୍ଚ୍ଚ ହଉଛି, ଯଦି ଆପଣ ତା ପାଇଁ ହେଲ୍ଥ ଇନ୍ସୁରାନ୍ସ ନ ନେଇଥିବେ, ତାହେଲେ ଆପଣଙ୍କର ଅସୁବିଧା ହବ। କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ନବା ସହିତ ଆପଣଙ୍କର ପ୍ରତି ମାସରେ ଗୋଟେ 3-4 ହଜାର ଟଙ୍କା ମେଡିସିନ ଖର୍ଚ୍ଚ ରହିବ, ତା ପାଇଁ ବି ଆପଣ ପାଣ୍ଠି ଗଠନ କରିବା ନିହାତି ଜରୁରୀ। କାହିଁକି ଦେଖନ୍ତୁ ଯେ ଅଧିକାଂଶ ଲୋକ ଭାବନ୍ତି ଗୋଟେ ହେଲ୍ଥ ପଲିସି ନେଇଯାଇଛି, ମୋର ଯାହା କିଛି ମେଡିକାଲ ଖର୍ଚ୍ଚ ହବ ସବୁ ହେଲ୍ଥ ପଲିସି ବହନ କରିବ। କିନ୍ତୁ ଏହା ଏକ ଭ୍ରାନ୍ତ ଧାରଣା। କାରଣ ମେଡିକାଲ ଭିତରେ ଆପଣ ଯିବେ, 24 ଘଣ୍ଟାରୁ ଅଧିକା ରହିବେ, ରହିଲା ପରେ ଆପଣଙ୍କର ଯୋଉ ଖର୍ଚ୍ଚ ହବ ତାକୁ ମେଡିକାଲ ଦବ।
ଶ୍ରୀଯୁକ୍ତ ପ୍ରଧାନ, ଆମେ ଅନେକ ଥର ଆଲୋଚନା କରୁଛେ ଯେ ରିଟାୟାରମେଣ୍ଟ ପ୍ଲାନ୍ ଆପଣ କେମିତି କରିବେ।
କିନ୍ତୁ ଆପଣ ମେଡିକାଲ ଭିତରକୁ ଗଲେ ନାହିଁ।
ଏଥର ଆମେ ଆଲୋଚନା କଲେ ଯେ ରିଟାୟାରମେଣ୍ଟ ପ୍ଲାନ୍ ବି ଆପଣ କରିବେ, କିନ୍ତୁ ତା ଭିତରେ ଭୁଲ କେମିତି ନ କରିବେ। ସେ ଭୁଲକୁ ଆପଣ ବେଶ ସରଳ ଭାଷାରେ ଦର୍ଶକମାନଙ୍କୁ ବୁଝେଇଦେଲେ ଏବଂ ଆମେ ଆଶା ରଖୁଛୁ ଯେ ଦର୍ଶକମାନେ ନା କେବଳ ଶୀଘ୍ର ବା ଯେଉଁ ଅର୍ଲି ଏଜ୍ ରହିଛି, 25 ବର୍ଷରେ ଧରିନିଅନ୍ତୁ ଆପଣ ଚାକିରି କରୁଛନ୍ତି ବା ବ୍ୟବସାୟ ଆରମ୍ଭ କରୁଛନ୍ତି, ସେଇ ଏଜ୍ରୁ ରିଟାୟାରମେଣ୍ଟ କରିବେ ଏବଂ ତା ସହିତ ଏଇ ମିଷ୍ଟେକ୍ ଗୁଡ଼ିକୁ ଆପଣ ଧ୍ୟାନରେ ରଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।